ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ପୁରୀ ବେଳାଭୂମିରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ପବ୍ଲିକ ସେଫ୍ଟି ନୋଟିସ୍ ଜାରି କରାଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ବା ଦୁର୍ଘଟଣା ନ ଘଟେ, ସେଥିପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମିରେ କ'ଣ କରିବା ଉଚିତ, କ'ଣ ଅନୁଚିତ, ତାର ଏକ ସୂଚୀ ପ୍ରସ୍ତୁତ କରାଯାଇଛି। ପୁରୀ ଯାଉଥିବା ସମସ୍ତ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ଏହି ନିୟମାବଳୀକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ପୁରୀ ପୋଲିସ, ଲାଇଫ୍ ଗାର୍ଡ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁରକ୍ଷା ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। କେବଳ ଚିହ୍ନଟ କରାଯାଇଥିବା ସୁରକ୍ଷିତ ଜୋନ୍ ମଧ୍ୟରେ ହିଁ ସମୁଦ୍ର ସ୍ନାନ କରନ୍ତୁ। ସମୁଦ୍ର କୂଳରେ ପିଲାମାନଙ୍କୁ କଦାପି ଏକା ଛାଡ଼ନ୍ତୁ ନାହିଁ। ସେମାନଙ୍କ ଉପରେ ସଦାସର୍ବଦା ନଜର ରଖନ୍ତୁ। ବେଳାଭୂମିକୁ ସଫା ରଖିବା ପାଇଁ କେବଳ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ନିଜର ମୂଲ୍ୟବାନ ସାମଗ୍ରୀ ଓ ଜିନିଷପତ୍ରକୁ ସୁରକ୍ଷିତ ରଖନ୍ତୁ ଏବଂ ସଦାସର୍ବଦା ସତର୍କ ରୁହନ୍ତୁ। ଗରମକୁ ଦୃଷ୍ଟିରେ ରଖି ହାଲୁକା ପୋଷାକ ପିନ୍ଧନ୍ତୁ ଏବଂ ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଯେକୌଣସି ସାହାଯ୍ୟ ପାଇଁ ତୁରନ୍ତ 112 କିମ୍ବା ପର୍ଯ୍ୟଟକ ହେଲ୍ପଲାଇନ୍ ନମ୍ବର 6370967100ରେ ଯୋଗାଯୋଗ କରନ୍ତୁ। ସେହିପରି ସମୁଦ୍ର ଗଭୀର ଜଳରାଶି କିମ୍ବା ନିଷିଦ୍ଧ ଅଞ୍ଚଳ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ଥିବା ସମୟରେ କିମ୍ବା ବିପଦ ସଂକେତ ସ୍ୱରୂପ ଲାଲ ପତାକା ଲାଗିଥିଲେ ଆଦୌ ସମୁଦ୍ରକୁ ଗାଧୋଇବାକୁ ଓହ୍ଲାନ୍ତୁ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କ ପାଇଁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ଅନୁଚିତ, ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି।
ନିହାତି ଭାବରେ ଦୀପ୍ତି, ଆସନ୍ତାକାଲି ଯେହେତୁ ପୂର୍ଣ୍ଣମୀ ରହିଛି, ତେଣୁ ପୂର୍ଣ୍ଣମୀରେ ନିହାତି ଭାବରେ ସମୁଦ୍ର ଜୁଆରିଆ ଏବଂ ଅଶାନ୍ତ ରହିବ। ଏବଂ ଆଜି ଆମେ ରବିବାରରେ ଦେଖୁଛୁ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଯେଉଁ ପର୍ଯ୍ୟଟକଙ୍କର ଗୋଟେ ଅସମ୍ଭବ ଭିଡ଼ ଲାଗି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଭିଡ଼ ଆହୁରି ଦୁଇଗୁଣିତ ହେବ। ମୁଁ ଭିଡ଼ିଓଗ୍ରାଫର ଶରତକୁ ଦେଖେଇବି, କହିବି ସେ ଦୃଶ୍ୟ ଦେଖାଇବା ପାଇଁ କିଭଳି ଭାବରେ ଖଚାଖଚ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ। ଆମେ ଅଛୁ ଦିଗବାଣୀ ସମ୍ମୁଖ ବେଳାଭୂମିରେ, ଯେଉଁଟାକି ପର୍ଯ୍ୟଟକମାନେ ବର୍ତ୍ତମାନ ସମୁଦ୍ରର ସ୍ନାନର ମଜା ନେଉଛନ୍ତି। ଏବଂ ନିହାତି ଭାବରେ ଅଗ୍ନିଶମ ବିଭାଗ ହେଉ ଏବଂ ଯେଉଁଭଳି ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ଆଡଭାଇଜରୀ ପ୍ରକାଶ ପାଇଛି ଯେ ଆସନ୍ତାକାଲି ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିବେ, ଯେଉଁମାନେ ସମୁଦ୍ର ସ୍ନାନ ପାଇଁ ଯିବେ, ସେମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। କାରଣ ଆମେ ଜାଣିଛେ ପୁରୀ ବେଳାଭୂମି ବିଭିନ୍ନ ସେକ୍ଟରରେ ବିଭକ୍ତ। ଯେଉଁ ସେକ୍ଟରରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ, ସେ ସରକାରୀ ହୁଅନ୍ତୁ ବା ବେସରକାରୀ ଲାଇଫ୍ ଗାର୍ଡ, ସେମାନେ ନିୟୋଜିତ ଅଛନ୍ତି। ସେମାନଙ୍କର ନିର୍ଦ୍ଦେଶକୁ ମାନି ହିଁ ସମୁଦ୍ର ସ୍ନାନ କରିବା ଉଚିତ। ବିଶେଷ କରି ଯେଉଁ ଛୋଟ ପିଲା ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ, ସେମାନେ ସମୁଦ୍ର ମଧ୍ୟକୁ ଯିବା ଆଦୌ ଉଚିତ ନୁହେଁ। ସେଭଳି ଭାବରେ କୌଣସି ମାଦକ ଦ୍ରବ୍ୟ ବା ନିଶା ସେବନ କରି ସମୁଦ୍ର ଭିତରେ ସ୍ନାନ କରିବା ଆଦୌ ଉଚିତ ନୁହେଁ। ଏବଂ ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଲାଇଫ୍ ଗାର୍ଡ ମାନେ ସଜାଗ ଅଛନ୍ତି। ଯେଉଁ ସ୍ଥାନରେ କିଛି ଅଘଟଣ ଘଟିଥାଏ, ଲାଇଫ୍ ଗାର୍ଡ ମାନେ ଯଦି କେହି ବୁଡ଼ି ଯାଉଥାଏ, ଆମେ ପ୍ରତିଦିନ ଦୀପ୍ତି ଦେଖୁଛୁ ଲାଇଫ୍ ଗାର୍ଡ ମାନେ ଅକ୍ଳାନ୍ତ ପରିଶ୍ରମ କରି ଅନେକ ଜୀବନ ରକ୍ଷା କରିଥାନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରିଥାନ୍ତି ଏବଂ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇଥାନ୍ତି। କିନ୍ତୁ କୌଣସି ଅଘଟଣ ଯେମିତି ହେବ ନାହିଁ, ଜିରୋ କାଜୁଆଲିଟି ହେବ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀରେ, ସେଥିପାଇଁ ପୁରୀ ବେଳାଭୂମିର ଯେଉଁ 16ଟି ସେକ୍ଟର ରହିଛି, ବିଭିନ୍ନ ସ୍ଥାନରେ ଯେଉଁ ଲାଲ ପତାକା ଲଗାଇଛି, ଲାଲ ପତାକା ଲଗାଯାଇଥିବା ସ୍ଥାନ ହେଉଛି ଆଦୌ ସମୁଦ୍ର ସ୍ନାନ ସୁରକ୍ଷିତ ନୁହେଁ ବା ନିରାପଦ ନୁହେଁ।
ଲାଲ ପତାକା ଯେଉଁଠି ଲାଗିଛି ସେଇଟା ହେଉଛି ଡେଞ୍ଜର ଜୋନ୍, ସେଠିକି ଯିବାକୁ ବାରଣ କରାଯାଇଛି ଏବଂ ଯାହା ନିୟମ କରାଯାଇଛି ତାକୁ ଅନୁପାଳନ କରିବା ପାଇଁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।